ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମମାଟି ଓ ତାର ଇତିହାସ ହିଁ ଆମ ପରିଚୟ। ବିଶ୍ୱ ଆଗରେ ସ୍ୱାମୀଜୀ ଯେପରି ସନାତନର ସତ୍ୟକୁ ଉପସ୍ଥାପନା କରିଥିଲେ, ଠିକ୍ ସେମିତି ନିଜ ମା ମାଟିର ମହକକୁ ଉପସ୍ଥାପନା କରିବା ଆମକୁ ଶ୍ରେଷ୍ଠ କରିଥାଏ। ଧର୍ମେନ୍ଦ୍ରଙ୍କ ଚିନ୍ତାଧାରାରେ ଓଡ଼ିଶା ହିଁ ସର୍ବପ୍ରଥମ, ନା କ୍ଷମତାର ଲୋଭ ନା ରାଜନୀତିର ମୋହ। ଓଡ଼ିଆ, ଓଡ଼ିଶା ବା ଓଡ଼ିଆ କଥା ପଡ଼ିଲେ ସେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଉତ୍ତରାଖଣ୍ଡରେ ଜଗନ୍ନାଥ ମନ୍ଦିର ହେଉ କି କିଶୋର ଜେନାଙ୍କୁ ଫୋନ୍ କରିବା ଅବା କୋଟିଆରେ ଆନ୍ଧ୍ର ଅଫିସରଙ୍କୁ ଓଡ଼ିଆଙ୍କ ସ୍ୱାଭିମାନୀ ହେବାର ପରିଚୟ ଦେବା, ଓଡ଼ିଶାର ସମ୍ମାନ ଓ ଓଡ଼ିଆଙ୍କୁ ସ୍ନେହ ଦେବାକୁ କୁଣ୍ଠା କେବେ କରନ୍ତି ନାହିଁ। ନିକଟରେ ନୂଆଦିଲ୍ଲୀରେ ହୋଇଥିବା ସଭାରେ ତାଙ୍କ ମନ ଭିତରେ ଓଡ଼ିଆ ଓ ଓଡ଼ିଶା ପ୍ରେମ କେତେ ମାତ୍ରାରେ ଭରି ରହିଛି ଦେଖିବାକୁ ମିଳିଥିଲା, ଯେତେବେଳେ ସେ ଗୋଟିଏ ମଞ୍ଚରେ ବିଜେଡିର ବରିଷ୍ଠ ନେତା ଭର୍ତ୍ତୃହରି ମହତାବଙ୍କ ସହ ବସି ଓଡ଼ିଶା ଓ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ରାଜନୈତିକ ବଳୟରୁ ଉପରୁ ଉଠି କାମ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମୋତେ କେବେ କେବେ ଲାଗେ ଆମ ଓଡ଼ିଆ ଲୋକମାନେ ମତ ଯାହା ବି ହଉ, କିନ୍ତୁ ଓଡ଼ିଶା ଚର୍ଚ୍ଚାରେ ରହୁ, ଓଡ଼ିଆ ଭାଷା ଚର୍ଚ୍ଚାରେ ରହୁ, ଓଡ଼ିଆ ସଭ୍ୟତା ଚର୍ଚ୍ଚାରେ ରହୁ, ଓଡ଼ିଆ ଲୋକମାନେ ଚର୍ଚ୍ଚାରେ ରହନ୍ତୁ, ଓଡ଼ିଆ ଜନଜୀବନ ଚର୍ଚ୍ଚାରେ ରହୁ, ଓଡ଼ିଶାର ପିନ୍ଧିବା ଜିନିଷ ଚର୍ଚ୍ଚାରେ ରହୁ, ଓଡ଼ିଶାର ଖାଇବା ଚର୍ଚ୍ଚାରେ ରହୁ, ଓଡ଼ିଶାର ପର୍ବପର୍ବାଣୀ ଚର୍ଚ୍ଚାରେ ରହୁ, ଓଡ଼ିଶାର ସଂସ୍କାର ଚର୍ଚ୍ଚାରେ ରହୁ। ଏଇଟା ଓଡ଼ିଆ ଅସ୍ମିତା।
ଓଡ଼ିଶାରେ ଶାସନ କରୁଥିବା ଦଳର ପ୍ରାୟ 10 ଜଣରୁ 8 ଜଣ ନେତା ମନ୍ତ୍ରୀ ଓଡ଼ିଶା କଥା ନୁହେଁ, ନିଜ ମୁଖିଆ କି କୋଉ ପ୍ରଶାସକଙ୍କ ଚାଟୁକାର ସାଜି ଭାଷଣ ଦେବାରେ ବ୍ୟସ୍ତ। ଲାଗେ ଆଜି ଓଡ଼ିଆ ଜାତିର ସେ ବୀର ପୁରୁଷତ୍ୱ ଆମ ରାଜ୍ୟକୁ ଶାସନ କରୁଥିବା ନେତାଙ୍କ ଭିତରେ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କଠାରୁ ଟିକେ ଭିନ୍ନ। ଭୀମ ଭୋଇଙ୍କଠାରୁ ପ୍ରଗତିଶୀଳ ଦୁନିଆରେ କେହି ନାହିଁ। ସନ୍ଥ କବି ଓ ତାଙ୍କ ଲେଖାରେ ଥିବା ସମାଜ ସୁଧାରକ ବାର୍ତ୍ତା, ମହିଳା ସଶକ୍ତିକରଣର କଥା ବଳରାମ ଦାସ ନିଜ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରିଛନ୍ତି। ଶ୍ରୀୟା ଚଣ୍ଡାଳୁଣୀ ଓଡ଼ିଆ ଜାତିର ମହିଳା ସଶକ୍ତିକରଣର ସବୁଠୁ ବଡ଼ ଉଦାହରଣ।
ସାମାଜିକ ସମରସତା ଆଉ ମହିଳା ସଶକ୍ତିକରଣ କଥା 15 ସେଞ୍ଚୁରୀରେ, ମାନେ ଆଜିଠୁ 700-800 ବର୍ଷ ପୂର୍ବେ ଯୋଉ ଲକ୍ଷ୍ମୀ ପୁରାଣରେ ଆମର ଶ୍ରୀୟା ଚଣ୍ଡାଳୁଣୀର କାହାଣୀ ଅଛି, ସାମାଜିକ ସମରସତାର ୟାଠୁ ବଡ଼ ଆଉ ପ୍ରଭାବଶାଳୀ ଉଦାହରଣ କିଛି ହେଇନପାରେ। ଏ କଥାକୁ ଓଡ଼ିଆ ଜାତିର ସାହିତ୍ୟକାର ଲେଖିଥିଲେ 1500 ଶତାବ୍ଦୀରେ।
ଏ ଓଡ଼ିଆ ଜାତିର ଇତିହାସ ତ ଲୋକକଳାରେ, ଲୋକଗୀତରେ ଅଛି। ବିଶ୍ୱର ଚର୍ଚ୍ଚାରେ ଓଡ଼ିଶା ରହିବା କଥା, ଓଡ଼ିଆଙ୍କ ଇତିହାସ, କଳା, ସଂସ୍କୃତି ରହିବା କଥା। ଆଜିକୁ ପ୍ରାୟ 700ରୁ 800 ବର୍ଷ ଆଗରୁ ଓଡ଼ିଆ ଜାତି ଆଧୁନିକତା ଆଡ଼କୁ ବଢ଼ିସାରିଛି। ଠିକ୍ ଏପରି କିଛି କଥା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଆୟୋଜିତ ଏକ ପୁସ୍ତକର ଆଲୋଚନା ଚକ୍ରରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ତାଙ୍କ ଓଡ଼ିଆ ପ୍ରେମ ଓ ଜଣେ ଦୂରଦ୍ରଷ୍ଟା ଦକ୍ଷ ରାଜନେତା ହେବାର ପରିଚୟ ଦେଇଛି। ଓଡ଼ିଶାର ନେତା ଓ ଓଡ଼ିଆ ଲୋକ ଭାବିବା କଥା ଯେ ଆମେ ସତରେ ଓଡ଼ିଆ ତ, ଆମେ ନିଜ ମାଟି ଓ ଭାଷାକୁ ଜାଣିଛେ ତ, ନା ଆମ ମାନସିକତାକୁ କୋ ଉଡ଼ା ପକ୍ଷୀ ପାଖେ ବନ୍ଧା ଦେଇ ନିଜକୁ କ୍ରୀତଦାସ କରି ଗର୍ବ କରୁଛେ। ଓଡ଼ିଶା ରାଜନୀତିରେ ଏବେ ଜୋର ଯାହାର ମୂଲକ ତାର ଚାଲିଛି, ଯୋଉଠି ସରକାର ଖାଲି ଭୁଲରେ ବସ୍ଷ୍ଟାଣ୍ଡକୁ ବସ୍ ବି କହୁନାହାନ୍ତି, ବରଂ ଚୁପଚାପ ବସ୍ ନହେଲେ ଭାରତୀ ସିଂ ପରି ହଇରାଣ ହୁଅର ଅକୁହା ନିୟମ ଲାଗୁ କରିଦେଇଛନ୍ତି। ପୁରୀ ମନ୍ଦିର ପାଖର ପୁରୁଣା ଐତିହ୍ୟକୁ ଭାଙ୍ଗି ବିଦେଶୀ ସଭ୍ୟତା ତାର ଟାଇଲ ବିଛାଇ ଆଜିର ଓଡ଼ିଶା ସରକାର ଓଡ଼ିଆ ଜାତିର ଗର୍ବ ଗୌରବର ଗାଥାକୁ ଭବିଷ୍ୟତ ପିଢ଼ିଠାରୁ ଦୂରରେ ରଖି ଏକ ଗୋଲାମୀ ମାନସିକତା ସୃଷ୍ଟି କରିବା ଲକ୍ଷ୍ୟରେ ଥିବା ପରି ମନେହୁଏ। ଏ ଜାତିର ମଠ ମନ୍ଦିର ଆଜି ମାଟିରେ, କିନ୍ତୁ ବିକାଶ ବିଦେଶୀ ଟାଇଲରେ।
ସୌନ୍ଦର୍ଯ୍ୟକରଣ ପୁନର୍ନିର୍ମାଣର ଅର୍ଥ ନୁହେଁ 4th century, 5th century, 7th ସେଞ୍ଚୁରୀର ତଥ୍ୟକୁ ଚକଚକିଆ ଟାଇଲ ଲଗେଇ ଦେଇକି, ପ୍ଲାଷ୍ଟିକ ଗଛ ଲଗେଇ ଦେଇକି ରାସ୍ତା ଚଉଡ଼ା କଲେ ହିଁ ସୌନ୍ଦର୍ଯ୍ୟକରଣ ହବନି। ମୁଁ ଓଡ଼ିଆ ଭାବେ, ରାଜନୀତିକ ଭାବେ ମୁଁ ଓଡ଼ିଆ ଭାବେ ମୁଁ କଷ୍ଟରେ ଅଛି।
ସତରେ ଆଜି ଓଡ଼ିଶାରେ ନେତା ମନ୍ତ୍ରୀମାନେ ଯୋଗ୍ୟ କି ନୁହେଁ ବୋଲି ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠିଛି, ସେମାନେ ପ୍ରକୃତ ଓଡ଼ିଆ ନା କାହାର କ୍ରୀତଦାସ, ଯାହା ତାଙ୍କ ଆତ୍ମା ସ୍ୱାଭିମାନକୁ ବି ନଷ୍ଟ କରିଦେଇଛି, ଯାହା ନିଜ ଐତିହ୍ୟକୁ ନଷ୍ଟ କରି ନିଜକୁ ବିକାଶ ମିଛ ପ୍ରଶଂସକ ହେବାକୁ ବାଧ୍ୟ କରିଛି।
ନୂଆ ପାର୍ଲାମେଣ୍ଟ ହେଇଛି, କୋଣାର୍କର ଚକ୍ର ଅଛି, ନୂଆ ଭାରତ ମଣ୍ଡପମ ହେଇଛି, ସେଠି ବି କୋଣାର୍କର ଚକ୍ର ଅଛି। ଇଏ କେବେ ସବୁ ବନିଥିଲା? ହଜାର ହଜାର ବର୍ଷ ପୂର୍ବେ ବନିଥିଲା। ଇଏ ଓଡ଼ିଶାର ପ୍ରତ୍ନତାତ୍ତ୍ୱିକ ପ୍ରମାଣ। କିନ୍ତୁ ଏଗୁଡ଼ାକ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେତିକି ଚର୍ଚ୍ଚା ହେବା କଥା ସେତିକି ମାତ୍ରାରେ ଚର୍ଚ୍ଚା ହେଉନି।
ରାଜ୍ୟ ସରକାର ଏଠି ଭୋଟ ଗୋଟାଇବାରେ ବ୍ୟସ୍ତ ଥିବାବେଳେ ଧର୍ମେନ୍ଦ୍ର ଏଠି ତାଙ୍କ ଓଡ଼ିଆ ପୁଅ ହେବାର ପରିଚୟ ଦେବା ଓ ବିଶ୍ୱ ଆଗରେ ଓଡ଼ିଆଙ୍କ ପ୍ରକୃତ ଇତିହାସ ରଖିବା ତାଙ୍କୁ ଅନ୍ୟ ରାଜନେତାମାନଙ୍କଠାରୁ ଭିନ୍ନ କରିଛି। ଭାରତର ଶିକ୍ଷାମନ୍ତ୍ରୀ ନିଜର ଓଡ଼ିଆ ହେବାର, ଓଡ଼ିଆ ଭାବେ ଗର୍ବ କରିବାର ଓ ନିଜ ବିଚାରଧାରାଠାରୁ ବି ନିଜ ମାଟିର ମହତ୍ତ୍ୱ ବଡ଼ ଓ ସବୁବେଳେ ପ୍ରାଧାନ୍ୟ ହେବା କଥା ଉଦାହରଣ ଦ୍ୱାରା ବୁଝାଇ କହିବା ସତରେ ନିଆରା। ଓଡ଼ିଶା ପାଇଁ ବନ୍ଦେ ଭାରତ ଟ୍ରେନ୍ ଆଣିବାଠୁ ପାରାଦୀପ ରିଫାଇନାରୀ, ବଡ଼ ବଡ଼ ଅନୁଷ୍ଠାନ ଓଡ଼ିଶାରେ ଖୋଲିବା, ସବୁଠି ଧର୍ମେନ୍ଦ୍ର ପ୍ରଧାନ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି ଓ ଓଡ଼ିଆମାନଙ୍କ ହିତରେ କାମ କରୁଛନ୍ତି। ତାଙ୍କ ଭିତରର ଏହି ଓଡ଼ିଆ ଓ ଓଡ଼ିଆ ପ୍ରୀତି ତାଙ୍କ ଭୀମଭୋଇ ପଣିଆକୁ ଦର୍ଶାଇ ଦେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।